अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା ତ ନିଜେ ସ୍ଲିପିଂ ପିଲ୍ସ ଖାଇବା ପାଇଁ କେବେ ବି ପସନ୍ଦ କରନ୍ତିନି। ଏମିତିକି ବାପା ଆଜି ପର୍ଯ୍ୟନ୍ତ କେବେ ସେ ମେଡିସିନ ଖାଇ ବି ନାହାନ୍ତି।
ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଯିଏ କେବେ ସେ ମେଡିସିନ ଖାଇ ନଥିଲେ ସେ ହଠାତ୍ ସେ ମେଡିସିନକୁ କାହିଁକି ଖାଇଲେ?
ନାଇଁ ରେ ମା, ମୁଁ ଚା ପିଇବିନି।
ମଉସା, ଯଦି ଏମିତି ସମୟରେ ଆମେ ଭାଙ୍ଗି ପଡ଼ିବା ତାହେଲେ କେମିତି ହବ କହିଲେ? ଯଦି ଆମେ ଭାଙ୍ଗି ପଡ଼ିବା ତାହେଲେ ଜେଜେଙ୍କ କଥା କିଏ ବୁଝିବ? ଆଉ ଥରେ ଭାବିକି ଦେଖନ୍ତୁ, ଯଦି ଏବେ ଜେଜେଙ୍କ ଦେହ ଖରାପ ନ ହେଇକି ଆଉ କାହା ଦେହ ଖରାପ ହେଇଥାନ୍ତା ତାହେଲେ ଜେଜେ କେତେ ସାହସର ସହିତ ଆମକୁ ସବୁ କଥା ବୁଝେଇଥାନ୍ତେ। ହଁ, ମାନୁଛି ଆମେ ଜେଜେଙ୍କ ପରି ତ ସାହସୀ ହେଇପାରିବାନି, କିନ୍ତୁ ଆମେ ଚେଷ୍ଟା ତ କରିପାରିବା ନା। ତ ଏବେ ମୋ କଥା ମାନନ୍ତୁ, ଆଉ ଟିକେ ଚାହା ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବାକି ରହିଲା ଜେଜେଙ୍କ କଥା, ଜେଜେ ନା ଏବେ ବି ବହୁତ ୟଙ୍ଗ ଅଛନ୍ତି, ଆପଣ ଦେଖିବେ ସେ ବହୁତ ଜଲ୍ଦି ଭଲ ହେଇକି ଘରକୁ ଫେରି ଆସିବେ।
ସତରେ ରେଖା, ତମେ ବାପାଙ୍କୁ ଯେଉଁପରି ଭାବରେ କଥା କାଟି ବୁଝେଇଦେଲ, ମୁଁ ଯେତେ ଚେଷ୍ଟା କରିଥିଲି ବି ବୁଝେଇ ପାରିନଥାନ୍ତି।
ଉଠି ପଡ଼ ଜେଜେ, ଉଠି ପଡ଼। ମୁଁ ସିନା ଫିଲ୍ମର ହିରୋ, ହେଲେ ଆମ ଘରର ହିରୋ ହଉଛ ତମେ। ତମେ ପାଖରେ ନ ରହିଲେ କାହାରି ମନ ଭଲ ରହିବନି। ଉଠି ପଡ଼, ତାପରେ ଆମେ ଦି ଜଣ ମିଶି ବହୁତ ମଜା କରିବା।
ଆଦର୍ଶ, ଚା ନିଅ। ଭାଗ୍ୟ, ଜେଜେ ଭଲ ହେଇଯିବେ, ତମେ ଚିନ୍ତା କରନି। ଆଉ ନିଅ, ମୁଁ ତମ ପାଇଁ ଚାହା ଆଣିଛି। କ'ଣ ହେଲା? ଡକ୍ଟର ପୁଣି ଥରେ କାହିଁକି ଜେଜେଙ୍କ ଚେକଅପ୍ କରୁଛନ୍ତି? ସବୁ କିଛି ଠିକ୍ ଥିବ ତ? କିଛି ଅସୁବିଧା ହେଇନଥିବ ତ? ଡକ୍ଟର, ଜେଜେ ଠିକ୍ ଅଛନ୍ତି ନା?
ହଁ, ପୂର୍ବ ଅପେକ୍ଷା ତାଙ୍କ କଣ୍ଡିସନ ଏବେ ଧୀରେ ଧୀରେ ଭଲ ହେବାରେ ଲାଗିଛି।
Thank you so much doctor. ବାସ୍, ଆମ ସମସ୍ତଙ୍କୁ କେବଳ ଏତିକି ଶୁଣିବାର ଥିଲା ଜେଜେ ଭଲ ଅଛନ୍ତି ବୋଲି।
କିନ୍ତୁ ଗୋଟିଏ କଥା ମନେ ରଖିବେ, ଏଇ ବୟସରେ ତାଙ୍କୁ ଆଉ ଅଧିକ ସ୍ଲିପିଂ ପିଲ୍ ଖାଇବାକୁ ଦେବେନି।
ହଁ ଡକ୍ଟର, ଆମେ ଏସବୁ ଉପରେ ନଜର ରଖିବୁ। କିନ୍ତୁ ଡକ୍ଟର, ଏବେ ଆମେ ବାପାଙ୍କୁ ଦେଖା କରିପାରିବୁ ତ?
ସିଓର, ଯାଆନ୍ତୁ।
କ'ଣ ହେଲା? ଆଡଭେଞ୍ଚର ଦେଖିକି କିଛି ଶିଖିଲ ନା ନାହିଁ? ଦେଖିଲ ତ ତମ ଜେଜେ କେଡ଼େ ସାହସୀ, ଏତେ ବଡ଼ ବିପଦ ମୋର କିଛି କରିପାରିଲା ନାହିଁ।
ପ୍ଲିଜ ଜେଜେ, ତମେ ଏମିତି କଥା କୁହନି, ଆମେ ସମସ୍ତେ ବହୁତ ଡରି ଯାଇଥିଲୁ।
କିନ୍ତୁ ବାପା, ତମେ ସେ ସ୍ଲିପିଂ ପିଲ୍ ସବୁ କ'ଣ ପାଇଁ ଖାଇଥିଲ?
ଶୁଣ ଜେଜେ, ତମେ ଆଜିଠୁ କେତେବେଳେ କୋଉ ମେଡିସିନ ଖାଇବ ସେ କଥା ତମର ଆଉ ଚିନ୍ତା କରିବା ଦରକାର ନାହିଁ। ସେ କଥା ଆଜିଠୁ ମୁଁ, ଆଦର୍ଶ ନହେଲେ ରେଖା ବୁଝିବେ।
ତୁ ଯେମିତି କଥା କହୁଛୁ, ମୁଁ ଯେମିତି 65 ବର୍ଷର ଲୋକ ନ ଗୋଟେ 5 ବର୍ଷର ଛୁଆଟେ।
ଜେଜେ, କେବେ ତ ଟିକେ ସିରିୟସ୍ ହେଇଯାଅ। ସେଥିରେ ଏ ସିଚୁଏସନରେ ବି ମଜାକ, ମାନେ ହସ୍ପିଟାଲ ବେଡ୍ରେ।
ଆଚ୍ଛା, ମୋତେ ଆଗେ କୁହ, ରେଖା କୁଆଡ଼େ ଗଲା?
ମା,
ଆ ମା, ଏଠି ବସିଲୁ, ବସ।
ମୁଁ ଜାଣିଛି ରେଖା, ଗତ କିଛି ଦିନ ଦୁଃଖରେ ତୋର କଟିଛି, ହେଲେ ସେସବୁକୁ ଭୁଲି ତୋ ମୁହଁରେ ଟିକେ ହସଟେ ଆଣ। ଏମିତି ତ ମୁଁ ଘରକୁ ଗଲେ ମୋର ସବୁ ସେବା ତୋତେ କରିବାକୁ ପଡ଼ିବ। ଆଉ ଯେତେବେଳେ ହସିବା କଥା, ଏବେ ଟିକେ ହସି ଦଉନୁ। ମୁଁ ତ ଜାଣିଛି ଘରକୁ ଗଲେ କାମ ତ ପିଛା ଛାଡ଼ିବନି। କ'ଣ ମୁଁ ଠିକ୍ କହିଲି ତ?
ହଁ ଭାଇ, କହ। ହଉ ହଉ, ମୁଁ ଏ କଥା ଘରେ ଜଣେଇ ଦଉଛି। ମା, ଆଦର୍ଶ ଭାଇ ଫୋନ କରିଥିଲା। ସେ କହିଲା ଜେଜେ ଏବେ ଭଲ ଅଛନ୍ତି ଆଉ ତାଙ୍କ ଜୀବନ ପ୍ରତି ଏବେ କୌଣସି ବିପଦ ନାହିଁ।
ଓହୋ, ଏ କଥାଟା ଶୁଣିଲା ପରେ ମନକୁ ଟିକେ ଶାନ୍ତି ମିଳିଲା ଶୁଭ୍ରା।
ଜେଜେଙ୍କର କିଛି ବି ହେଲାନି। ମୁଁ ତ ଭାବିଥିଲି ତାଙ୍କ ଜୀବନଟା ହିଁ ଚାଲିଯିବ, କିନ୍ତୁ କାମ ଏତେ ବାଟ ଆଗେଇଛି ମାନେ ମୁଁ ୟାକୁ ଆହୁରି ଟାଣିକି ନେବି। ଏଇଠି ଚୁପ୍ ହେଇ ବସିଗଲେ ପୁଣି ଥରେ ମୋ ପ୍ଲାନ୍ ଫେଲ୍ ହେଇଯାଇପାରେ। ଶୁଭ୍ରା, ଆଦର୍ଶ ତମକୁ ଆଉ କିଛି କହିଲେ କି? ମାନେ ଜେଜେ ହଠାତ୍ ଏମିତି କେମିତି ବେହୋସ ହେଇଗଲେ?
ଭାଇ କହିଲା ଜେଜେ ଅଧିକ ସ୍ଲିପିଂ ପିଲ୍ସ ଖାଇ ଦେଇଥିଲେ, ଓଭରଡୋଜ୍ ହେଇଯାଇଥିଲା, ସେଥିପାଇଁ ବେହୋସ ହେଇଗଲେ।
କ'ଣ ସ୍ଲିପିଂ ପିଲ୍ସ?
ଏଇଟା ତ ବଡ଼ ଅଜବ କଥା। ବାବା ତ ନିଜେ ସ୍ଲିପିଂ ପିଲ୍ସ ଖାଇବା ପାଇଁ କେବେ ବି ପସନ୍ଦ କରନ୍ତିନି। ଏମିତିକି ବାପା ଆଜି ପର୍ଯ୍ୟନ୍ତ କେବେ ସେ ମେଡିସିନ ଖାଇ ବି ନାହାନ୍ତି।
ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଯିଏ କେବେ ସେ ମେଡିସିନ ଖାଇ ନଥିଲେ ସେ ହଠାତ୍ ସେ ମେଡିସିନକୁ କାହିଁକି ଖାଇଲେ? ଆଉ ଯଦି ବି ଖାଇଲେ ତାହେଲେ ଏତେ ଗୁଡ଼େ ମେଡିସିନ ଏକା ସାଙ୍ଗରେ କାହିଁ ଖାଇଲେ? ୟା ପଛରେ ଅନ୍ୟ କିଛି କାରଣ ନାହିଁ ତ?
କାରଣ ଅଛି। ଦିଆ, କ'ଣ କହିବାକୁ ଚାହୁଁଛୁ ସଫା ସଫା କହ।
ଦେଖନ୍ତୁ ପିଇସି, ଆପଣ ଖରାପ ଭାବିବେନି, ଯେତେ ଯାହା ହେଲେ ବି ଜେଜେଙ୍କୁ ଏଜ୍ ହେଲାଣି, ଆଉ ସେ କେଉଁ ଟାଇମ୍ରେ କ'ଣ ମେଡ଼ିସିନ ଖାଉଥିବେ ତାଙ୍କର ନିଜର ବି ମନେ ରହୁନଥିବ। ତ ଏ ବିଷୟରେ ନା ଧ୍ୟାନ ଦେବା ଦାୟିତ୍ୱ ଆପଣମାନଙ୍କର। ମୁଁ ଯାଉଛି, ଗୋଟେ କାମ କରୁଛି, ମୁଁ ନିଜେ ଯାଇ ଚେକ୍ କରିକି ଆସୁଛି ସେ କ'ଣ କ'ଣ ସବୁ ମେଡ଼ିସିନ ଖାଆନ୍ତି। ପିଇସି, ତମେ ବି ଚାଲ ମୋ ସାଙ୍ଗରେ, ଦେଖିକି ଆସିବା।
ହଁ ହଁ, ତୁ ଚାଲ, ମୁଁ ତୋ ସହିତ ଯିବି, ଚାଲ।
ହଁ, ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।